ସ୍ତରରେ ସଂଗଠନକୁ ସଶକ୍ତ କରିବାକୁ ସାଂସଦଙ୍କ ଆହ୍ୱାନ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏନ୍ଏସି ଅନ୍ତର୍ଗତ କ୍ରିଷ୍ଣ୍ନା କଲ୍ୟାଣୀ ମଣ୍ଡପଠାରେ ଏକ ସାଙ୍ଗଠନିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ରାଘବ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କର୍ମଶାଳାରେ ମଣ୍ଡଳର ସମସ୍ତ ବିଏଲଏ ଟୁ, ପଞ୍ଚାୟତ ପ୍ରମୁଖ ସହ ମଣ୍ଡଳ ସଭାପତିମାନେ ଉପସ୍ଥିତ ରହି ସଂଗଠନର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୁଥ୍ ସ୍ତରରେ ସଂଗଠନକୁ ଅଧିକ ସଶକ୍ତ କରିବା, ଆଗାମୀ ଦିନରେ ସଂଗଠନକୁ ଅଧିକ ସକ୍ରିୟ କରିବା, ସରକାରଙ୍କର ଜନକଲ୍ୟାଣମୂଳକ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହିତ ପ୍ରତ୍ୟେକ କର୍ମୀଙ୍କୁ ଦଳର ନୀତି ଏବଂ ଆଦର୍ଶ ଅନୁଯାୟୀ କାର୍ଯ୍ୟ କରିବାକୁ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ ରାଜ୍ୟ ସମ୍ପାଦକ ସ୍ମିତାରାଣୀ ପ୍ରଧାନ, ଜିଲ୍ଲା ପ୍ରଭାରୀ ସୁରଥ ବିଶ୍ୱାଳ, ଜିଲ୍ଲା ସମ୍ପାଦକ ରଞ୍ଜନ ପଣ୍ଡା ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମ, ସଦସ୍ୟତା ବୃଦ୍ଧି, ବୁଥ୍ ପରିଚାଳନା ଏବଂ ସାଙ୍ଗଠନିକ ଦାୟିତ୍ୱ ସମ୍ପର୍କରେ କର୍ମୀମାନଙ୍କୁ ବିସ୍ତୃତ ମାର୍ଗଦର୍ଶନ କରିଥିଲେ। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।